ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଓଡ଼ିଶା ଛୁଇଁଛି। ମୌସୁମୀ ଛୁଇଁବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମୌସୁମୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଛି। ଆପଣ ଦେଖୁଛନ୍ତି ଇଏ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱରର ଟ୍ୱିଟ୍। ଆଜି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବରୁ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ପରିସ୍ଥିତି ଅନୁକୂଳ ରହିଥିବାରୁ ଆଜି ଓ ଆସନ୍ତାକାଲି ଏ 2 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ମଧ୍ୟ ଯାହା ଭାରତୀୟ ପାଣିପାଗ ବିଭାଗ ବରିଷ୍ଠ ବୈଜ୍ଞାନିକ ଆକଳନ କରିଥିଲେ। ସୂଚନା ଅନୁସାରେ ଯାହା ସେ ମଧ୍ୟ କହିଥିଲେ ଯେ ନାଲଗୋଣ୍ଡା ଓ ମଛଲିପଟ୍ଟନମ ଭଳି ଅଞ୍ଚଳକୁ ମୌସୁମୀ ଛୁଇଁ ସାରିଛି ଆନ୍ଧ୍ରପ୍ରଦେଶର। ଆନ୍ଧ୍ରରେ ଭଲ ବର୍ଷା ମଧ୍ୟ ହୋଇଛି। ତେବେ ସେହିପରି ଗତକାଲି ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ାରେ କିଛି ସ୍ଥାନରେ ଓଡ଼ିଶାରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିଥିଲା, ଯାହା ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଉଥିଲା। ଏବଂ ଆଜି ଯାହା ଭୁବନେଶ୍ୱର ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଯେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଛି ଏବଂ ତା ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ଏବଂ ସାଧାରଣତଃ ଜୁନ୍ 17 ସୁଦ୍ଧା ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିଥାଏ, ପୂର୍ବରୁ ମଧ୍ୟ ଏହାର ନଜିର ରହିଛି। ଏବଂ ସେ ଦୃଷ୍ଟିରୁ ଦେଖିଲେ ଏ ବର୍ଷ ମୌସୁମୀ ବିଳମ୍ବ ହୋଇନାହିଁ ବୋଲି ମଧ୍ୟ ଭାରତୀୟ ପାଣିପାଗ ବିଭାଗ ଯାହା ଆକଳନ କରିଥିଲା ପୂର୍ବରୁ ବାରମ୍ବାର ମଧ୍ୟ କୁହାଯାଇଥିଲା ଯେ ପାଣିପାଗ ବିଭାଗ ପକ୍ଷରୁ ଠିକ୍ ସମୟରେ ମୌସୁମୀ ବାୟୁ ପ୍ରବେଶ କରିବ ବା ମୌସୁମୀ ଓଡ଼ିଶା ଛୁଇଁବା ନେଇ ମଧ୍ୟ ସାଧାରଣତଃ ରଜ ସମୟରେ ଓଡ଼ିଶା ଛୁଇଁବା ନେଇ ମଧ୍ୟ ଯାହା ପୂର୍ବରୁ ଆକଳନ କରାଯାଇଥିଲା। ଆପଣ ଦେଖୁଛନ୍ତି ଇଏ ଯାହା ବଡ଼ ଖବର ରହିଛି ଏବଂ ଭଲ ଖବର ମଧ୍ୟ, ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଛି, ଅର୍ଥାତ୍ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ତାର ପ୍ରଭାବରେ ଗତକାଲି ମଧ୍ୟ ବର୍ଷା ହୋଇଥିଲା, ପ୍ରାକ୍ ମୌସୁମୀ ବର୍ଷା। ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ାର କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିଲା। ପୂର୍ବରୁ ଭାରତୀୟ ପାଣିପାଗ କେନ୍ଦ୍ର ଯାହା କହିଥିଲେ ଯେ ନାଲଗୋଣ୍ଡା ଏବଂ ମଛଲିପଟ୍ଟନମ ଆନ୍ଧ୍ରପ୍ରଦେଶର ଏ ଅଞ୍ଚଳକୁ ଛୁଇଁ ସାରିଛି ମୌସୁମୀ ବାୟୁ ଏବଂ ସେଠାରେ ଭଲ ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ତା ପୂର୍ବରୁ କେରଳ ଛୁଇଁ ସାରିଥିଲା ମୌସୁମୀ ବାୟୁ ଏବଂ ଜୁନ୍ ଆରମ୍ଭରୁ ହିଁ କେରଳ ଛୁଇଁଥିଲା ମୌସୁମୀ ବାୟୁ। ତାପରେ ପରେ ଓଡ଼ିଶାକୁ ଜୁନ୍ 17 ସୁଦ୍ଧା, ଅର୍ଥାତ୍ ଏ ସପ୍ତାହ ମଧ୍ୟରେ ଓଡ଼ିଶାର ସମଗ୍ର ଜିଲ୍ଲାକୁ ମୌସୁମୀ ବାୟୁ ଛୁଇଁପାରେ ବୋଲି ମଧ୍ୟ ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଇଏ ଲଗାତାର ଭାବରେ ଆମେ ଖବର ଆପଣଙ୍କୁ ପରିବେଷଣ କରୁଛୁ। ଇଏ ଭଲ ଖବର, ଯାହା ସମସ୍ତଙ୍କର ଅପେକ୍ଷା ରହିଥିଲା। ତାତିରୁ ଟିକେ ମୁକ୍ତି ମିଳିବା ନେଇ ମୌସୁମୀ ବାୟୁକୁ ସମସ୍ତେ ଅପେକ୍ଷା କରି ରହିଥିଲେ, କାହିଁକିନା କାଳବୈଶାଖୀ ବର୍ଷା ସେଭଳି ଭାବରେ ଅନୁଭୂତ ଚଳିତ ଥର ହୋଇନାହିଁ। ଏବଂ ଗତକାଲିର ଟେମ୍ପରେଚର କଥା ଯଦି ମଧ୍ୟ ଦେଖିବା, 40 ଡିଗ୍ରୀ ଉପରେ ଦୁଇ ସହର ମଧ୍ୟ ରହିଥିଲା। ଗୁଳୁଗୁଳି, ହ୍ୟୁମିଡ଼ିଟି ବା ଉତ୍ତପ୍ତ ରହୁଛି ବିଭିନ୍ନ ଅଞ୍ଚଳ, ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଉତ୍ତପ୍ତ ରହୁଛି। ଉପକୂଳରେ ମଧ୍ୟ ଗୁଳୁଗୁଳି ଲଗାତାର ଭାବରେ ଜାରି ରହିଛି। ଏଭଳି ସ୍ଥିତିରେ ଏ ଖବର ଓଡ଼ିଶାବାସୀ ବା ରାଜ୍ୟବାସୀଙ୍କ ପାଇଁ ମନରେ ଏକ ସନ୍ତୋଷ ଆଣିପାରେ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ସମସ୍ତଙ୍କର ଅପେକ୍ଷା ରହିଥାଏ ଗରମରୁ ବା ଏ ଗ୍ରୀଷ୍ମ ପ୍ରବାହରୁ ଟିକେ ତ୍ରାହି ପାଇବା ପାଇଁ ମୌସୁମୀ ବାୟୁକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଏହା ହିଁ ଖବର ଆସି ପହଞ୍ଚୁଛି ଯାହା ଭୁବନେଶ୍ୱର ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ତେବେ ଏ ବଡ଼ ଖବର ଆପଣଙ୍କୁ ଆମେ ଯାହା ଜଣାଉଛୁ ଯେ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ହେବା ନେଇ ମଧ୍ୟ ଯାହା ସୂଚନା ରହୁଛି। ପୂର୍ବରୁ ମଧ୍ୟ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସୂଚନା ଦିଆଯାଇଥିଲା। ସାଧାରଣତଃ ଜୁନ୍ 17 ସୁଦ୍ଧା ଓଡ଼ିଶା ଛୁଇଁଥାଏ ମୌସୁମୀ ବାୟୁ ଏବଂ ତାହା ହିଁ ହୋଇଛି। ଆଜି ଜୁନ୍ 16 ତାରିଖ, ଅର୍ଥାତ୍ ଜୁନ୍ 16ରେ ହିଁ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ।